ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରାକୃତିକ ବିପର୍ଯ୍ୟୟର ସୁପରିଚାଳନା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରର ସଠିକ୍ ବ୍ୟବହାର ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ସକାଳ 11ଟାରେ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଦେବାଶିଷ କୁମାର ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଲେ ଭଟଲି ଫାୟାର ଅଫିସର ଫାୟାରମ୍ୟାନ୍। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜୀବନ ରକ୍ଷା କୌଶଳ ଆଦି ବିଷୟରେ ଭଟଲି ଫାୟାର ଅଫିସରୁ ଆସିଥିବା ଫାୟାରମ୍ୟାନ୍ ଯୋଗେନ୍ଦ୍ର ସାହୁ ବିସ୍ତୃତ ଭାବରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ନିଆଁ ଲାଗିଗଲେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କିପରି କରାଯିବ, ସେ ଉପରେ ଶ୍ରୀଯୁକ୍ତ ସାହୁ ଏକ ଡେମୋ କରି ମଧ୍ୟ ଦେଖାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚନ୍ଦ୍ରଭାନୁ ମହାଲିଙ୍ଗ, ଡକ୍ଟର ଅଙ୍କିତା ସରାଫ, ଡକ୍ଟର ରଶ୍ମିରଞ୍ଜନ ସାହୁ, ଡକ୍ଟର ରାଜେନ ତିର୍କୀ, ଡକ୍ଟର ରିତେଶ ସାହୁ, ଡକ୍ଟର ପରଶୁରାମ ଚୌଧୁରୀ, PHO Shri ଝସକେତନ ଧରାଇ, BPM Jayaprakash Pradhan, BAM Alok Biswal, pharmacist Bikash Mohapatra, LT Udit Nanda, Sushant Pradhan, Khubiram Sahu, Sudha Kunwar, Anima Pradhan ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟ ସୁପରଭାଇଜର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସାନିଟାରୀ କର୍ମୀ, ସିକ୍ୟୁରିଟି କର୍ମୀମାନେ ଉପସ୍ଥିତ ପ୍ରଶିକ୍ଷଣ ନେଇଥିଲେ। ଶେଷରେ ବିପିଏମ୍ ଶ୍ରୀ ଜୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।